ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଅତି ସୁନ୍ଦର ଉପାୟଟିଏ, ରିମେଡ଼ିଟିଏ କହିବି ଆପଣମାନଙ୍କୁ, ଯାହାକି ଗୋଟେ ସ୍କ୍ରିପ୍ଟିଂ ରାଇଟିଂ ଟେକ୍ନିକ୍ ବା ଆପଣଙ୍କର ଜର୍ନାଲ ରାଇଟିଂ ଟେକ୍ନିକ୍। ସେଇଟା ଜାଣିପାରୁଥିବେ, ଜର୍ନାଲ ରାଇଟିଂ ଟେକ୍ନିକ୍ ବା ଆପଣଙ୍କର ସ୍କ୍ରିପ୍ଟିଂ ରାଇଟିଂ ଟେକ୍ନିକ୍ ଅର୍ଥ ଆପଣଙ୍କୁ କିଛି ଲେଖିବା ପାଇଁ ପଡ଼ିବ, କିନ୍ତୁ ଖୁବ୍ କମ୍, ଗୋଟେ ଧାଡ଼ି ଦୁଇ ଧାଡ଼ିରେ ଲେଖିବାକୁ ପଡ଼ିବ। ଏହା କିନ୍ତୁ ମିରାକିଲିୟସ୍ ଭାବେ ଆପଣଙ୍କର ଇଚ୍ଛାକୁ ପୂରଣ କରିବାରେ ସାହାଯ୍ୟ କରେ। ବହୁତ ଜଣ ଆକୁ ନିଜେ ଆପଣେଇକି ଏଥିରେ ସକ୍ସେସ୍ ପାଇଛନ୍ତି। ମୁଁ ମଧ୍ୟ ମୋର ଛୋଟ ବଡ଼ କିଛି ଇଚ୍ଛାରେ ଆକୁ ଆପଣେଇକି ସକ୍ସେସ୍ ପାଇଛି, ତ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ଭାବିଛି। ଏହି ଭିଡ଼ିଓ ମୁଁ ପ୍ରାୟ 2 ବର୍ଷ ତଳେ କରିଥିଲି ଗୋଟେ ଆପଣମାନଙ୍କ ପାଇଁ, କିନ୍ତୁ ଏବେ କିଛି ଦର୍ଶକ ଚାହୁଁଛନ୍ତି ଯେ ମ୍ୟାଡ଼ାମ୍, ଆପଣ ସେଇ ଭିଡ଼ିଓ ଆଉ ଥରେ କରନ୍ତୁ। ନୂଆ ଦର୍ଶକମାନେ ଯେଉଁମାନେ ଜାଣିବା ପାଇଁ କ୍ଲିଅରଲି ଚାହୁଁଛନ୍ତି, ପୁରୁଣା ଯେଉଁମାନେ ଦେଖିଥିବେ କ୍ଷମା କରିବେ, ଆଉ ଥରେ ବି ଦେଖିନିଅନ୍ତୁ, କାରଣ ସେ ଜିନିଷ ଆପଣଙ୍କର ମନେ ଥିବ ନଥିବ। 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ପୋଷ୍ଟ କରିଥିଲି, ଏବେ ମୁଁ ତାକୁ ନୂଆ ଭାବରେ ଆପଣଙ୍କ ପାଖରେ ପେଶ କରୁଛି। ତ ଦ୍ୱିତୀୟ କଥା ହେଉଛି ଦର୍ଶକ ବନ୍ଧୁ, ଉପାୟଟି ଲ ଅଫ୍ ଆଟ୍ରାକ୍ସନ୍ର ଖୁବ୍ ସୁନ୍ଦର ବିଧି 369 ଫର୍ମୁଲା, ଯେଉଁଟାକି ଟେସ୍ଲା ଫର୍ମୁଲା ମଧ୍ୟ ଆମର କୁହାଯାଉଛି। ତ ତାକୁ ମୁଁ ଖୁବ୍ ସୁନ୍ଦର ଭାବରେ ଆପଣଙ୍କ ପାଖେ ବର୍ଣ୍ଣନା କରିବି ଏବଂ ନୂଆ ବିଧିରେ ଆପଣଙ୍କୁ ଏନର୍ଜାଇଜ୍ କରିକି ଖୁସି, ସୁଖ, ଶାନ୍ତି ସହ କେମିତି ତାକୁ କରିବେ ସେଇ ବିଷୟରେ କହିବି। ଏବଂ ଏହି ଟେକ୍ନିକ୍ 100ରୁ 110% କାମ କରେ ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବାରେ। ମୋ ସାଙ୍ଗରେ ଆପଣ ଆଗେଇ ଚାଲନ୍ତୁ ନିଶ୍ଚିନ୍ତ ଭାବରେ। କିନ୍ତୁ ଏତିକି ଦେଖନ୍ତୁ, ଏଇଠି କେଉଁ ମାଆମାନଙ୍କର, କେଉଁ ଭାଇମାନଙ୍କର, କେଉଁ ଛୁଆମାନଙ୍କର କମ୍ପ୍ଲେନ୍ ରହିବ ଯେ ନାଇଁ, ଆମର କାମ କରୁନି। ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ର ପ୍ରତ୍ୟେକ ମେଥଡ଼ 100% କାମ କରେ, କରୁଛି ମଧ୍ୟ। ଭୁଲ ରହିଥାଏ ଆମ ବିଶ୍ୱାସରେ, ଆମ ଶ୍ରଦ୍ଧାରେ ଆଉ ବେଳେବେଳେ ଆମ ଲେଖିବା ଶୈଳୀରେ। ଅର୍ଥାତ୍ ଆମେ ଜାଣିଛେ, ଆମେ ସାଧାରଣ ଗୋଟେ ଛୋଟ ହୋଟେଲରେ କାମଟିଏ କରୁଛେ, ଯାହାକି ମାସକୁ ଆମେ 5000 ଟଙ୍କା ଦରମା ପାଉଛେ। କିନ୍ତୁ ଆମେ ଆମ ସ୍କ୍ରିପ୍ଟିଂରେ ଲେଖେ କ'ଣ? ମୋତେ ଗୋଟେ 1 କୋଟି ଟଙ୍କାର ଘର ମାସକ ଭିତରେ ମିଳିସାରିଛି। ଏଇଟା କ'ଣ ସମ୍ଭବ? ଗୋଟେ ମାସ ଭିତରେ 1 କୋଟି ଟଙ୍କାର ଘର ମିଳିବା ନିହାତି ଅସମ୍ଭବ କଥାଟିଏ। ତେଣୁକରି ଆମେ ଏଇ ଜାଗାରେ ଆମ ପାଇଁ କ'ଣ ସମ୍ଭବ, ଆମର ଛୋଟ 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 ଇଚ୍ଛାରୁ ନେଇକି ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼। ପ୍ରଥମେ ଛୋଟ ଛୋଟ ଇଚ୍ଛାକୁ ଆମେ ପ୍ରାକ୍ଟିସ୍ କରିକି କରିବା, ଲେଖିବା, ପାଇବା। ଆମ ଉପରେ ଆମର ବିଶ୍ୱାସ ଆସିବ, ଆମ ଶ୍ରଦ୍ଧା ଉପରେ ଆମର ବିଶ୍ୱାସ ଆସିବ, ଆମର ସାଧନା ଉପରେ, ଆମର ଟେକ୍ନିକ୍ ଉପରେ ଆମର ବିଶ୍ୱାସ ଆସିଯିବ। ଯେତେବେଳେ ଆମେ ପାଇଯାଉଛେ ବୋଲି ଆମର ବିଶ୍ୱାସ ଆସିଯିବ, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼ ଜିନିଷ ଆମେ ଲେଖି ଆଚିଭ୍ କରିପାରିବା। ଯେମିତିକି ମୋତେ 10,000 ଟଙ୍କାର ଚାକିରିଟେ ମିଳିସାରିଛି, ତ ଏଇଟା ସମ୍ଭବ, କାହିଁକିନା ଆପଣ 5000 ପାଉଛନ୍ତି। ଏମିତି କେଉଁ ଭଲ ହୋଟେଲରେ ବି ଆପଣଙ୍କୁ କାମ ମିଳିଯିବ, ଆପଣଙ୍କୁ 10,000 ଟଙ୍କାର ଚାକିରି ମିଳିଯିବ। ତାପରେ ପୁଣି ହେଇଗଲା ପରେ ଆପଣ ଲେଖିପାରିବେ, ମୁଁ 15,000 ଟଙ୍କା ମାସକୁ ଅନ୍ୟ ଜାଗାରେ କାମ କରିକି ଇନକମ୍ କରିପାରୁଛି। ତ ଆପଣ ନିଶ୍ଚିନ୍ତ 15,000 ଟଙ୍କା, ଯେତେବେଳେ 10,000 ଟଙ୍କା ପାଉଛନ୍ତି, ତାଠୁ ଭଲ ଜାଗାରେ ଟ୍ରାଏ କରିକି ଆପଣ 15,000 ପାଇପାରିବେ। କିନ୍ତୁ ଯଦି ଆପଣ ଲେଖିବେ, ମୁଁ 2 ମାସ ଭିତରେ ଗୋଟେ ଜାଗାରେ କାମ ପାଇସାରିଛି, ମୋତେ ମାସକୁ ଲକ୍ଷେ ଟଙ୍କା ଦରମା ମିଳୁଛି, ତେବେ ଏଇଟା କ'ଣ ସମ୍ଭବ? ଆମେ ପ୍ରଥମେ ଜାଣିନେବା ଦରକାର ଯେ ଆମେ କ'ଣ ଲକ୍ଷେ ଟଙ୍କା ପାଇବା ପାଇଁ ଯୋଗ୍ୟ କି? ସେଇ ଅନୁସାରେ ଆମର ଶିକ୍ଷାଗତ ଯୋଗ୍ୟତା ଅଛି କି? ବା ଶିକ୍ଷା ନଥିଲେ ବି ବହୁତ ଜଣ ବୁଦ୍ଧିଜୀବୀ ଅଛନ୍ତି, ପାଠ କମ୍ ଥିଲେ ବି ବୁଦ୍ଧି ଲଗେଇକି ବ୍ୟବସାୟ କରିକି ବା ଭଲ ସେଇଭଳି ଜାଗାରେ ପହଞ୍ଚେଇକି ଆଦାୟ କରିପାରନ୍ତି ଲକ୍ଷେ ଟଙ୍କା। ସେଇଭଳି ଯୋଗ୍ୟତା ଆମ ପାଖେ ଅଛି କି? ଯଦି ଅଛି, ଆପଣ ଲକ୍ଷେ ଟଙ୍କାକୁ ମ୍ୟାନିଫେଷ୍ଟ କରନ୍ତୁ ଆଉ 110% ଗ୍ୟାରେଣ୍ଟି ଆପଣ ପାଇବେ। ତ ମୁଁ ଯେଉଁ ଉଦାହରଣ ଦେଲି, ଆପଣ ଏବେ ବୁଝିପାରୁଥିବେ। ଆପଣ ଆପଣଙ୍କ ଅନୁସାରେ ମ୍ୟାନିଫେଷ୍ଟ କରନ୍ତୁ କେଉଁଟା ଆପଣଙ୍କର ଦରକାର ଏବଂ ଆପଣ ତା ପାଇଁ ହକଦାର। ମନେକର ମୋ ପାଖରେ 3 5 ଲକ୍ଷ ଟଙ୍କା ଅଛି, ମୁଁ ଗୋଟେ 8 ଲକ୍ଷ ଟଙ୍କାର କାର୍ ନେବାକୁ ଚାହୁଁଛି, ତେବେ ସେଇଟା ମୁଁ କରିପାରିବି, କାରଣ 5 ଲକ୍ଷ ଅଛି, 3 ଲକ୍ଷର ଯୋଗାଡ଼ ବ୍ୟାଙ୍କରୁ ହେଉ, ଲୋନ୍ରୁ ହେଉ, EMI ହେଉ, ଯେଉଁଠୁ ହେଲେ ବି ଯୋଗାଡ଼ ହେଇଯିବ। ସେଠି ମୁଁ ଲେଖିପାରିବି, ମୁଁ ଗୋଟେ 8 ଲକ୍ଷ ଟଙ୍କାର କାର୍ ନେଉଛି।
ବା ମୁଁ ପାଇସାରିଛି ବା ମୁଁ କିଣି ସାରିଛି, ଏଇଟା ଲେଖିପାରିବି। ତେଣୁକରି ଆପଣ ଲେଖିବାଟା ଚିନ୍ତା କରିକି ଲେଖିବେ ଏଇ ଫର୍ମୁଲାରେ। ତେବେ ଉପାୟ ତ ମୁଁ କହିବି ନିଶ୍ଚିନ୍ତ ଭାବରେ। କାଲି ଜଣେ ମାଆଙ୍କର ବହୁତ ଥିଲା ଜାଣିବା ପାଇଁ 369 ବିଷୟରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତା ପୂର୍ବରୁ ଏତିକି, ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ, ଆପଣମାନେ ପ୍ରଥମେ ଆଖି ବୁଜି ନିଅନ୍ତୁ, ଇମାଜିନ୍ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ହାତ ଯୋଡ଼ିକି ଆମେ ବସିଛେ। କରୁଣାର ଧାରା ତାଙ୍କ ହାତରୁ ବାହାରିକି ଆମର ସହସ୍ରାର ଚକ୍ର ଅର୍ଥାତ୍ ମଥାର ପୁରା ଉପରକୁ ଆସି ପହଞ୍ଚୁଛି। ତାହା ସମ୍ପୂର୍ଣ୍ଣ ସୁନା ରଙ୍ଗର ଲାଇଟ୍, ଗୋଲ୍ଡେନ୍ ଲାଇଟ୍। ପୀତ ବସନ ବନମାଳୀ, ଅର୍ଥାତ୍ ପ୍ରଭୁ ସବୁବେଳେ ହଳଦିଆ ବସନ ପିନ୍ଧନ୍ତି ଏବଂ ସ୍ୱର୍ଣ୍ଣକୁ ବହୁତ ଭଲ ପାଆନ୍ତି। ଗୁରୁ ଶ୍ରେଷ୍ଠ ସିଏ, ଗୁରୁଙ୍କର ଇଷ୍ଟ ହେଉଛନ୍ତି ଗୁରୁ ବୃହସ୍ପତି, ହେଉଛନ୍ତି ସ୍ୱର୍ଣ୍ଣର ପ୍ରତିମା ବା ସୁନାର ଆଧାର, କିନ୍ତୁ ତାଙ୍କର ଇଷ୍ଟ ହେଉଛନ୍ତି ନିଜେ ନାରାୟଣ। ତ ପ୍ରଭୁ ଜଗନ୍ନାଥଙ୍କ ହାତରୁ ସ୍ୱର୍ଣ୍ଣାଭ ଆଲୋକ ଆମ ଆଡ଼କୁ ଆସୁଛି। ତାହା ଆମର ମସ୍ତିଷ୍କ ଦେଇକି ଶରୀରର ପ୍ରତ୍ୟେକ ଅଙ୍ଗକୁ, ମଥାକୁ, ମଥାରୁ ଆଖିକୁ, ଆଖିରୁ ନାକକୁ, ନାକରୁ ଓଠକୁ, ଓଠରୁ କାନକୁ, ଆମର ଗଳାକୁ, ଗଳାରୁ ହୃଦୟ ଚକ୍ରକୁ, ହୃଦୟ ଚକ୍ରରୁ ଆମର ନାଭି ଚକ୍ରକୁ, ନାଭି ଚକ୍ରରୁ ମୂଳାଧାର ଚକ୍ରକୁ, ଏଇଭଳି ଭାବରେ ଆମର ହାତ, ପାଦ, ଆଣ୍ଠୁ, ପ୍ରତ୍ୟେକ ଜାଗା ନିଜକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣ ସୁନା ରଙ୍ଗରେ ଚିକମିକ କରୁଛନ୍ତି। ସୁନାର କିରଣ ଆପଣଙ୍କ ଭିତରେ ପୁରା ସମ୍ପୂର୍ଣ୍ଣ ବ୍ୟାପି ଯାଇଛି। ଆପଣ ସ୍ୱର୍ଣ୍ଣର ପ୍ରତିମା ଭଳି ଦିଶୁଛନ୍ତି। ମୁହଁରୁ ଅଖଣ୍ଡ ଜ୍ୟୋତି ବାହାରୁଛି, ମୁହଁରୁ ଅଖଣ୍ଡ ତେଜ ବାହାରୁଛି ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ କରୁଣାରୁ। ଆଖି ବୁଜିକି ଭାବନ୍ତୁ, ସବୁବେଳେ ପ୍ରଚୁର ପରିମାଣର ଟଙ୍କା ଆପଣଙ୍କ ପାଖକୁ ଆସି ଚାଲିଛି। ଆଜିଠୁ ଟଙ୍କାର ପ୍ରତ୍ୟେକ ଅସୁବିଧା ଦୂର ହେଇଯାଇଛି। କେବଳ ଟଙ୍କା ଆସି ଚାଲିଛି, ଧନ ସମ୍ପତ୍ତି ଆସି ଚାଲିଛି, ଭୂମି ଆସିସାରିଛି, ସୁନ୍ଦର ଘର, ସୁନ୍ଦର ପରିବାର ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଆପଣଙ୍କ ପାଖରେ ଅଛି। ସୁନ୍ଦର ଲାଇଫ୍ ପାର୍ଟନର, ସୁନ୍ଦର ଲଭର, ସୁନ୍ଦର ସାଙ୍ଗ, ସୁନ୍ଦର ବେଷ୍ଟ ଫ୍ରେଣ୍ଡ, ସୁନ୍ଦର ବାପା ମା', ସୁନ୍ଦର ପରିବେଶ, ପ୍ରତ୍ୟେକ ଜିନିଷ ଆପଣଙ୍କ ହାତ ମୁଠାରେ ରହିଛି, ଆପଣଙ୍କ ପାଖ ପାଖରେ ରହିଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ତାଙ୍କ ଛତ୍ର ଛାୟା ତଳେ ଗୋଟେ ସୁନା ରଙ୍ଗର କ୍ଷେତ୍ର ହେଇଛି, ତା ତଳେ ଆପଣ ସବୁବେଳେ ସୁରକ୍ଷା ପାଉଛନ୍ତି। କାହାକୁ ବି ଡର ନାହିଁ, କାହାକୁ ବି ଭୟ ନାହିଁ। ପ୍ରଭୁ ସବୁବେଳେ ସୁରକ୍ଷାରେ ଆପଣଙ୍କୁ ରଖିଛନ୍ତି। ଏବେ ଇଚ୍ଛା କରନ୍ତୁ, ଆପଣଙ୍କର ଇଚ୍ଛା କ'ଣ? ଏବେ ଭାବନ୍ତୁ, ଆପଣଙ୍କର ସେ ଇଚ୍ଛା ପୂରଣ ହେଇ ସାରିଛି ପ୍ରଭୁଙ୍କ ଆଶୀର୍ବାଦରୁ। ଏବେ ଦେଖନ୍ତୁ, ସେ ଇଚ୍ଛାକୁ ଆପଣ ପ୍ରେଜେଣ୍ଟରେ ବଞ୍ଚୁଛନ୍ତି। ସେଇ ଇଚ୍ଛା ପୂରଣ ହେଇସାରିଛି। ହସି ଦିଅନ୍ତୁ, ଖୁସି ହେଇଯାଆନ୍ତୁ, ଆଲିଙ୍ଗନ କରନ୍ତୁ ଆପଣଙ୍କ ଇଚ୍ଛାକୁ ଆପଣ ପାଇସାରିଛନ୍ତି। ଏବେ thank you Jagannath, thank you Jagannath, thank you Jagannath, thank you universe, thank you universe, thank you universe. ଆଖି ଖୋଲି ନିଅନ୍ତୁ। ଏବେ ଯିବା ଆମର ରେମେଡ଼ି ଆଡ଼କୁ। ଦେଖନ୍ତୁ, ଏଇ ଯେଉଁ ମେଡ଼ିଟେସନ୍ ମୁଁ ଆପଣଙ୍କୁ କରାଉଛି, ଆପଣମାନଙ୍କୁ ଭଲ ଲାଗୁଛି କି? କମେଣ୍ଟସରେ ନିଶ୍ଚିନ୍ତ ଭଲ ଲାଗୁଥିଲେ ଜୟ ଜଗନ୍ନାଥ ଲେଖନ୍ତୁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ଦେଖନ୍ତୁ, ପ୍ରଥମେ ଗୋଟେ ଡାଏରୀ ବା ଖାତା ଆପଣ ନେଇ ନିଅନ୍ତୁ। ସେଥିରେ ଆପଣ କ'ଣ କରିବେ? 369 ଟେସ୍ଲା ନିୟମ, ଅର୍ଥାତ୍ ଆପଣ ସାଇଣ୍ଟିଷ୍ଟ ଟେସ୍ଲା ଆ ଉପରେ ରିସର୍ଚ୍ଚ କରିଛନ୍ତି ଏବଂ ଏଇ ଫର୍ମୁଲା ଏତେ ଭଲ କାମ କରିଛି ଯେ ସିଏ ୟାକୁ ଲୋକ ମୁଖରେ ଲ ଅଫ୍ ଆଟ୍ରାକ୍ସନ୍ ବୁକ୍ସ ଜରିଆରେ ଲେଖିକି ଆମ ପାଖକୁ ପଠେଇଛନ୍ତି। ତ ଏଇଠି ଆପଣମାନଙ୍କର କିଛି ମା, ଭାଇ, ବାବା କାହାର ବି କୋଶ୍ଚିନ୍ ରହିବ, ଏଇ ଆଷ୍ଟ୍ରୋଲୋଜର ଏଇଟା କହିଛନ୍ତି, ସେଇ ଆଷ୍ଟ୍ରୋଲୋଜର କହିଛନ୍ତି। ଦେଖନ୍ତୁ, ଏଇ ଭୁଲ ଧାରଣାରେ ରୁହନ୍ତୁନି। ପ୍ରକୃତରେ ଲ ଅଫ୍ ଆଟ୍ରାକ୍ସନ୍ କୌଣସି ଆଷ୍ଟ୍ରୋଲୋଜରମାନଙ୍କର ରିମେଡ଼ି ନୁହଁ। ଏହା ହେଉଛି ସାଇନ୍ସ ରିସର୍ଚ୍ଚ ଟେସ୍ଲାଙ୍କର ଗୋଟେ ବୁକ୍ସ, ଯେଉଁଟାକି ବର୍ତ୍ତମାନ ଟୋଟାଲ ରୁଷରୁ ନେଇକି ଇଟାଲୀ, ଇଟାଲୀରୁ ନେଇକି ଇଣ୍ଡିଆ ପର୍ଯ୍ୟନ୍ତ ପ୍ରତ୍ୟେକ ସାଇନ୍ସ ରିସର୍ଚ୍ଚର ମାନେ ମାନୁଛନ୍ତି। ଯେଉଁମାନେ ବି ୟାକୁ ପ୍ରାକ୍ଟିସ୍ କରୁଛନ୍ତି, ୟାର ପ୍ରତ୍ୟେକ ମେଥଡ଼ କାମ କରୁଛି, ସମସ୍ତଙ୍କର ଉପକାରରେ ଲାଗୁଛି, କାହାର କ୍ଷତି ବି ନୁହେଁ, ତନ୍ତ୍ରମନ୍ତ୍ର ଯନ୍ତ୍ର ବି ନୁହେଁ। କେବଳ ନିଜର ମଙ୍ଗଳ ଚିନ୍ତା କରି ୟୁନିଭର୍ସକୁ ମାଗିକି ବହୁତ ଜିନିଷ ମିଳିପାରୁଛି ଏବଂ ନିଜର ଶ୍ରଦ୍ଧା, ନିଜର ବିଶ୍ୱାସ, ବିଲିଫ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇପାରୁଛି। ଆମେ ଗୋଟେ ଭଲ ମଣିଷ ବି ହେଇପାରୁଛେ, ଭଲ ଜିନିଷ ବି ନିଜ ଆଡ଼କୁ ଆକର୍ଷଣ କରିପାରୁଛି। ଏଇଟା ହେଉଛି ମନ ଏବଂ ମସ୍ତିଷ୍କର ଖେଳ, ଯାହାକୁ କୁହନ୍ତି ସବକନସିୟସ୍ ମାଇଣ୍ଡର ଖେଳ। ତାକୁ ମନର ଶକ୍ତି, ମସ୍ତିଷ୍କର ଶକ୍ତିକୁ ଠିକ୍ ବାଟରେ ପ୍ରେରଣା କରିକି ଆମ ଇଚ୍ଛାକୁ ପୂରଣ କରିବାର ନାଁ ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ତ ଯେତେବେଳେ ରିସର୍ଚ୍ଚ ହେଲାଣି, ଆଜିକୁ 5 ବର୍ଷ ହେଲାଣି, ଲ ଅଫ୍ ଆଟ୍ରାକ୍ସନ୍ ବହୁତ ମାତ୍ରାରେ ପ୍ରସିଦ୍ଧ ହେଉଛି। ପ୍ରତ୍ୟେକ ଜ୍ୟୋତିଷମାନେ ଆଗରୁ ଜାତକ ଉପରେ, ଗ୍ରହ ଉପରେ ଚର୍ଚ୍ଚା କରୁଥିଲେ। ଏଇନା ସମସ୍ତେ ପ୍ରାୟ ଲ ଅଫ୍ ଆଟ୍ରାକ୍ସନ୍ ବୁକ୍ସରୁ ନେଇକି ଭଲ ଭଲ ମେଥଡ଼ କହୁଛନ୍ତି। ତ କେଉଁ ମେଥଡ଼କୁ କିଏ ବି ଆଗୁଆ କହିଥିବ, କିଏ ପଛୁଆ କହିଥିବ, ଅର୍ଥ ନୁହଁ ଯେ ଏଇ ମେଥଡ଼ ଗୁଡ଼ା ଅନ୍ୟ କୌଣସି ଲୋକଙ୍କର। ତ ଏବେ ଯିବା ଆମେ ଫର୍ମୁଲାକୁ। ଆପଣ ଗୋଟେ ଡାଏରୀ, ଖାତା ଯାହା ହେଲେ ବି ନିଅନ୍ତୁ। ନେଇକି ଆପଣ କ'ଣ କରିବେ? ଆପଣଙ୍କର ସବୁଠୁ ଆଗୁଆ କ'ଣ ଗୋଟେ ଇଚ୍ଛା ଯେଉଁଟା ପୂରଣ କରିବାକୁ ଚାହୁଁଛନ୍ତି, ଇଚ୍ଛାକୁ ଭାବନ୍ତୁ। ଇଚ୍ଛାକୁ ଭାବିକି ତାକୁ ଗୋଟେ ଲାଇନ୍ରେ ଆପଣ କନଭର୍ଟ କରନ୍ତୁ। ଅର୍ଥାତ୍ ମନେକର ମୋତେ ଭଲ ଜାଗାରେ ଭଲ ଦରମା ସହ ଚାକିରିଟିଏ ମିଳିସାରିଅଛି, ବା ଆପଣ ସେଥିରେ ଗୋଟେ ଟାଇମ୍ ପିରିୟଡ଼ ବି ଦେଇପାରିବେ। ମନେକର ମୋତେ ଭଲ ଜାଗାରେ ଭଲ ଚାକିରିଟିଏ 3 ମାସ ଭିତରେ ମିଳିସାରିଅଛି, ଆପଣ ଏମିତି ବି ଲେଖିପାରିବେ। ଦର୍ଶକ ବନ୍ଧୁ, ଏଇଠି ମୁଁ କହୁଛି 3 ମାସଟା ଆପଣଙ୍କର 6 ମାସ ଭିତରେ ବି ହେଇଯାଇପାରେ, କିନ୍ତୁ ଗୋଟେ ଟାଇମ୍ ପିରିୟଡ଼ ଦେଇକି ଲେଖିଲେ ଖୁବ୍ ଭଲ ହେଇଥାଏ। ତ ଆପଣ, ମୁଁ ଯେମିତି ଉଦାହରଣ ଦେଲି, ଆପଣ କରିପାରିବେ, ମୋ ପାର୍ଟନର୍ ସହିତ ମୋର ବାହାଘର ପାଇଁ ମୋ ବାପା ମା' ରାଜି ହେଇସାରିଅଛନ୍ତି, ବା ମୋ ଲଭର୍ ସହ ମୋର ବାହାଘର ଭଲରେ ଭଲରେ ହେଇସାରିଛି, ବା ମୋତେ ଗୋଟେ ସୁନ୍ଦର ପୁତ୍ର ସନ୍ତାନ ପ୍ରାପ୍ତି ହେଇସାରିଅଛି, ବା ମୁଁ ଗୋଟେ ସୁନ୍ଦର ସୁସ୍ଥ ପୁତ୍ର ସନ୍ତାନର ମା' ହେଇସାରିଅଛି। ଆପଣଙ୍କର ଇଚ୍ଛା କ'ଣ, ଆପଣ ଲେଖନ୍ତୁ। ସେଇଟାକୁ କ'ଣ କରିବେ? 369 ଅର୍ଥ ପୁରା ପ୍ରାତଃ ସମୟରେ ଯେତେବେଳେ ଶେଯରୁ ଉଠୁଛନ୍ତି, ମୁଣ୍ଡ ପାଖରେ ଆପଣ ରଖନ୍ତୁ। ଆପଣ ବାହାର କରିବେ ସେ ଖାତା ପେନ୍କୁ, ଆପଣ ତିନି ଥର ଆପଣଙ୍କ ଇଚ୍ଛାକୁ ଏମିତି ଲେଖିବେ। ତାପରେ "Thank you universe, thank you universe, thank you universe." ଦ୍ୱିପହରେ ଆପଣଙ୍କର ଖାଇବା ପିଇବା କାମ ଯେତେବେଳେ ସରିଯାଉଛି, ଆପଣ ରେଷ୍ଟ ନେବାକୁ ଯାଉଛନ୍ତି ବା ଆପଣ ଟିକେ ଶାନ୍ତି ମୁମେଣ୍ଟରେ ଅଛନ୍ତି, ଛଅ ଥର ଲେଖିବେ। ତାପରେ ତଳେ "Thank you universe, thank you universe, thank you universe" ଲେଖିବେ। ରାତିରେ ଯେତେବେଳେ ଆପଣଙ୍କର ସବୁ କାମ ସରୁଛି, ଶାନ୍ତିରେ ଆସି ବେଡ଼୍ରେ ଶୋଇବାକୁ ଯାଉଛନ୍ତି, ଆପଣ ମାଇଣ୍ଡକୁ ପ୍ରଥମେ ଗୋଟେ 2 ମିନିଟ୍ ଚାଲି ଚାଲି ଆସିଥିବେ, ଶାନ୍ତ କରନ୍ତୁ। ଶାନ୍ତ କରିବା ପରେ ଯେତେବେଳେ ବି ଲେଖୁଛନ୍ତି, ଶାନ୍ତି ମନରେ ଲେଖନ୍ତୁ। ପୁଣି ଆପଣଙ୍କ ଇଚ୍ଛାକୁ ଆପଣ ନଅ ଥର ଲେଖନ୍ତୁ। ଲେଖିକି "Thank you universe, thank you universe, thank you universe." ବାକି ଆପଣ ଯଦି ଆପଣଙ୍କର ଇଷ୍ଟ ଦେବତା କାହାକୁ ଭଲ ପାଉଛନ୍ତି, ଯେମିତିକି thank you Jagannath ଲେଖିପାରିବେ, ଜୟ ଜଗନ୍ନାଥ ଲେଖିପାରିବେ, ସେଇଟା ଆପଣଙ୍କର ହିଁ ଇଚ୍ଛା କଥା। ତ ଏଇଭଳି ୟୁନିଭର୍ସକୁ thank କରି ଆପଣଙ୍କ ଇଚ୍ଛାକୁ ଆପଣ ଲେଖନ୍ତୁ। ଯେମିତିକି ମୋତେ ମୋ ସାଙ୍ଗ କଲ୍ କରିଛି, ମୁଁ ତା ସହିତ କଥା ହେଉଛି, ଏଇ ଇଚ୍ଛା ଆପଣଙ୍କର 3 ଦିନରୁ 21 ଦିନ ଭିତରେ, 11 ଦିନ ଭିତରେ ପୂରଣ ହେଇଯାଉଥିବା ବେଳେ, ମୋତେ ଗୋଟେ ଭଲ ଘର ମିଳିସାରିଛି ବା ମୁଁ ନିଜେ ଗୋଟେ ଭଲ ଘର ତିଆରି କରିସାରିଛି, ଏଇଭଳି ଇଚ୍ଛା ହେବା ପାଇଁ, ପୂରଣ ହେବା ପାଇଁ ଆପଣଙ୍କୁ 5 ବର୍ଷ, 4 ବର୍ଷ ସମୟ ମଧ୍ୟ, 6 ବର୍ଷ ସମୟ ମଧ୍ୟ ଲାଗିଯାଏ। କାରଣ ଦେଖନ୍ତୁ, ଇଚ୍ଛା ଯେତେ ବଡ଼, ସେଇ ଅନୁସାରେ ଆପଣଙ୍କର କାପାସିଟି କେତେ ରହିଛି। ଯଦି ଘର କରିବା ପାଇଁ ଆପଣଙ୍କ ପାଖରେ ଟଙ୍କା ପଇସାର ଅଭାବ ନାହିଁ, ସବୁ ରହିଛି, ତେବେ ଆପଣଙ୍କର ତ ଏଇ ଇଚ୍ଛା ରହିଛି, କିନ୍ତୁ କୌଣସି କାରଣରୁ ଘରଟିଏ କରିପାରୁନାହାନ୍ତି, ତେବେ ତ ଏଇ ଇଚ୍ଛା ଆପଣଙ୍କର ବର୍ଷକ ଭିତରେ ପୂରଣ ହେଇଯିବ। କିନ୍ତୁ ଆପଣଙ୍କ ପାଖରେ କିଛି ସୁବିଧା ନାହିଁ, କିଛି ସାଧନ ନାହିଁ, ଆପଣ ଇଚ୍ଛା କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ 5 ବର୍ଷ, 6 ବର୍ଷ ସମୟ ଲାଗିବ, ହେଲେ ଆପଣଙ୍କୁ ସେ ଜିନିଷ ମିଳିଯିବ। ମାନେ ନୁହଁ ଯେ ମିଳିବନି। ବହୁତ ଜଣ କ'ଣ କରନ୍ତି, ଏବେ ଇଚ୍ଛା କରନ୍ତି, 2 ମାସ 3 ମାସରେ ମୋ